ରାହୁଲ କାହିଁକି ଆପଣଙ୍କ ଉପରେ କାନ୍ଦୁଥିଲେ?
ରାହୁଲକୁ ସେ ପଇସା ଗୋଟାଏ ଦିଅନ୍ତିନି ଦୋକାନକୁ ସେ।
ଆପଣ ଦିଅନ୍ତି?
ଶୁଣନ୍ତୁ, ଦୋକାନକୁ ଯିବେ ସକାଳୁ, ରାତି 7ଟା 8ଟା ବେଳେ ଆସିବେ। ଗୋଟେ ସେ ଯଦି ଟଙ୍କାଟା ମାଗେ, ତାକୁ ଦିଅନ୍ତିନି, ତାର ଗୋଟେ ଭଲ ମନ୍ଦ ଖର୍ଚ୍ଚ କରିବାକୁ। ସିଏ ସବୁବେଳେ, ମୁଁ କହିବି ଏମିତି ତୁମେ ଯଦି ଦୋକାନକୁ ଯାଉଛ, ଯଦି ଦେଉନାହାନ୍ତି, ତୁମେ ଗୋଟେ କ'ଣ ବିଜନେସ୍ ଫିଜନେସ୍ କର। ଯେତେବେଳେ ମୋତେ ମାମା 1000 ଟଙ୍କା ପଠେଇଲ, ସେ ଦୋକାନରେ ଆମ କରିଛି, ମାମା ଟିକେ 500 ଟଙ୍କା ପଠେଇଲ, 30 ଟଙ୍କାକୁ କହିଲି, 30 ଟଙ୍କାର ଫୋନ୍ ଲାଗୁନି। ମୁଁ ତାଙ୍କ ପଇସା ଭାରି ଦୁଃଖ କରି କାନ୍ଦିକିରି କୁହନ୍ତି, କହିବେ ମୁଁ କେତେ ପଇସା ମାନେ ମୋତେ ଟଙ୍କାଟାଏ ସେ ଦେଉନାହାନ୍ତି ନା, ଦୋକାନରେ ଯଦି 500 ଟଙ୍କା ମାଗୁଛି ତାଙ୍କ ବାପାଙ୍କୁ, କ'ଣ କରିବୁ, ମୋତେ ହିସାବ ଦେ। ଗୋଟେ ପୁଅ ଯଦି 24 ଘଣ୍ଟା ଦୋକାନରେ ବସିଲା, ତାହେଲେ ପୁଅର କ'ଣ କର୍ତ୍ତବ୍ୟ ନାହିଁ ସେ ପଇସାର ଟଙ୍କାଟା ଖର୍ଚ୍ଚ କରିବାକୁ? ସେ ତାକୁ ଦେବେ ନାହିଁ। ସେ ଭାରି କାନ୍ଦେ, ଆସି ମୋ ପାଖରେ କାନ୍ଦନ୍ତି ଯେ ମୋତେ ଭାରି କଷ୍ଟ ଲାଗେ। ଗୋଟେ ପୁଅ, ଏଡ଼େ ବଡ଼ ଭେଣ୍ଡା ପୁଅ ଯଦି ଦୋକାନରେ 24 ଘଣ୍ଟା ବସିକିରି ବାପାକୁ ହାତ ପତେଇବ, ସେ କହୁଥିଲେ ତ ମୋତେ ନିଜେ କହିଲେ, ସେ ଦୋକାନ ତାର, ଘର ଦ୍ୱାର ତାର, ତାର ସବୁ, ସିଏ କାହିଁକି ଆପଣଙ୍କୁ ହାତ ପତେଇବ? ଯଦି ଆପଣ ନ ଦେଉଛନ୍ତି, ମୋତେ ମାଗେ, ତା ସ୍ତ୍ରୀକି ମାଗେ, ତାକୁ ମାଗେ, କାହିଁକି ମାଗିବ? ନିଜେ ଭାବନ୍ତୁ। ସେଇ ଟେନସନ୍ ହେଇକି ତାକୁ ବହୁତ କଷ୍ଟ। କାଲି ସକାଳେ ତାଙ୍କ ସ୍ତ୍ରୀ ଯଦି ଗୋଟେ କ'ଣ ମାଗୁଛନ୍ତି, ତାଙ୍କ ଭିତରେ କଜିଆ, ତାପରେ ପଇସା ତାଙ୍କ ପାଖରେ ନାହିଁ। ବାପା ମାନେ ଏମିତି କହୁଛନ୍ତି, ସ୍ତ୍ରୀ କହିବ ଯେ ମୁଁ ମୋତେ ବାହା ହେଇକି ଆସିଥିଲେ, ତମ ପାଖରେ ପଇସା ନାହିଁ, ମୋତେ ଦେଇପାରୁନ, ବାହାଘର କାହିଁ କରୁଥ, ବାହା ହଉଥିଲ କାହିଁକି, କହିବେ ନା ନାହିଁ? ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ତାକୁ ଅଶାନ୍ତି କରି କରି ମାରିଦେଲେ। ମୁଁ ଆଜି ବି ଗୋଟେ ମା, ସେ ଝିଅର ମା, ମୁଁ ତାର ବି ମା। ଏତେ ଟେନସନରେ ମୋ ପୁଅ ଥିଲା, ଜୀବନରେ କାହାକୁ ଏମିତିଆ ଟେନସନ ନ ଦିଅନ୍ତୁ, ଏମିତିଆ ବାପା ମା ବି ତାକୁ ଆଉ ଜୀବନରେ ନ ଦିଅନ୍ତୁ, ମୁଁ କହୁଛି।
ତ ଗୋଟିଏ ପୁଅ ଥିଲେ ଅସୁବିଧା କୋଉଠି ରହୁଥିଲା ଆକ୍ଚୁଆଲି?
ତାଙ୍କର ବା ଗୋଟେ ଝିଅ ଅଛି, ସେ ପୁଅକୁ ଜମାରୁ ପଚାରନ୍ତିନି। ତାଙ୍କର ଝିଅ ଜୋଇଁ ହେଉଛି ମେନ୍, ଆଉ କେହି ତାଙ୍କ ପୁଅର କିଛି, ପୁଅକୁ ସିଏ ପୁଅ ନୁହଁ, ତାକୁ କେଉଁଠି ଗୋଟେଇ ଆଣିଥିଲେ। ନହେଲେ ଯଦି ପୁଅ ବୁଲୁଥିବ କ'ଣ ଖାଇଲେ, ମୁଁ ରୋଷେଇ କରିକିରି ମୋ ପୁଅ ପାଇଁ ଜୋଇଁ ପାଇଁ ପଠେଇବି ଭଲ ମନ୍ଦ। ବାପାରେ ଆଜି କ'ଣ ଖାଇବ? ନା ମାମା ପରଟା କରିଦେବ, ମୋତେ ଟିକେ ଅମୁକ କରିଦେବ। ସିଏ କାହିଁକି ମୋତେ ଅଳି କରୁଛି, ଅମୁକ କରିକିରି ଦିଅ? ଜନ୍ମ କଲା ମାଆକୁ କାହିଁକି କରୁନି? ଜନ୍ମ କଲା ମା ପଚାରେନି କ'ଣ ଖାଇଲୁ କି ନ ଖାଇଲୁ, ତୁ ମଲୁ କି ଗଲୁ, କିଛି ନାହିଁ, ତାକୁ ପଚାରନ୍ତିନି। ମୁଁ ରୋଷେଇ କରି କରି ମୋ ପୁଅକୁ ଦେଇକିରି ଖୁଆଇ ଖୁଆଇକି ଆଜି ସିଏ କହୁଛନ୍ତି 25 ବର୍ଷ। ହଁ, 25 ବର୍ଷ ଯାକ ପର୍ଯ୍ୟନ୍ତ ତାକୁ ପୋଷିଛ, ଯେତେବେଳେ ଜନ୍ମ କରିଛ, ତା ପରଠୁ କ'ଣ ହେଲା? ସେ ପୁଅ କାହିଁକି କାନ୍ଦି କାନ୍ଦି ସବୁବେଳେ ଯେମିତି ସମସ୍ତଙ୍କ ପାଖରେ ହାତ ପତେଇ ଭିକ ମାଗିଲା, କ'ଣ ପାଇକି?
ନା, ତୃଷ୍ଣା ପ୍ରକୃତରେ ତାଙ୍କ ଲାଇଫରେ ଆସିଲା କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କି ନା ପ୍ରକୃତରେ ତାକୁ ସେ ଆଗରୁ ଭଲରେ ଦେଖୁନଥିଲେ?
ସେ ମୂଳରୁ ତାକୁ ଆଗରୁ ଯେତେବେଳେ ଯେ ବାଡ଼ୁଅ ଥିଲା, ବାହାଘର ଯେଉଁ ହେଇନଥିଲା, ପାଠଶାଠ ପଢ଼ିଥିଲା, ଠିକ୍ ଥିଲା। ଏ ଝିଅ ଯେତେବେଳେ ତାଙ୍କ ଭଉଣୀ ବାହା ହେଇଗଲା, ଭଉଣୀ ବାହା ହେଲା ପରେ ଯେଉଁ ତାଙ୍କର ଗୋଟିଏ ବାହାଘର ହେଇକି ଯେଉଁ ଭାଙ୍ଗିଲା, ତାଙ୍କଠୁ ସିଏ 60 ଲକ୍ଷ ଟଙ୍କା ସେ ତାଙ୍କଠୁ ଖାଇଛନ୍ତି। ତାପରେ ଯେତେବେଳେ ରାହୁଲ
କିଏ ଖାଇଛି 60 ଲକ୍ଷ ଟଙ୍କା?
ଇଏ ସମୁଦି ସମୁଦୁଣୀ।
କାହାର ପୁଅ ଘରଠୁ?
ମୋ ଇଚ୍ଛା ମୋ ଝିଅର ଗୋଟେ ବାହାଘର ନାଗିବ, ମୋ ଝିଅର ବାହାଘର କାଲି ବର ଆସିବ, ଭାଙ୍ଗିଗଲା, ତାଙ୍କର ଯାହା ଦେଇଛି ମୁଁ ଫେରେଇ ଦେବି ନା ନାହିଁ? ସିଏ ଫେରେଇଲେ ନାହିଁ ତାଙ୍କୁ, ଅଧା ବାହାଘର ପୁରା ଭାଙ୍ଗି ଯାଇଛି। ସେ ପଇସା ତାଙ୍କୁ ଫେରେଇଲେନି। 60 ଲକ୍ଷ ଟଙ୍କାର ଜିନିଷ ସେ ତାକୁ ରଖିଲେ, 20 ଲକ୍ଷ ଦେଇଥିଲେ, ସୁନା ଡାଇମଣ୍ଡ ହାର ସବୁ ଦେଇଥିଲେ, ରଖିଲେ। ଗୋଟେ ଖାଲି
କିଏ କାହାକୁ ଦେଇଥିଲା ସେ ଯୋଉ ଝିଅ ପୁଅ?
ପୁଅ ଘର ବାଲା ଦେଇଥିଲେ, ଆଙ୍କୁ ଦେଲେ ନାହିଁ। ତାଙ୍କର ଯେଉଁ ଅଭ୍ୟାସ ଅଛି, ପରଠୁ ଖାଇକିରି ଅଭ୍ୟାସ, ସିଏ ସେ ତାକୁ ପୁଅ ବି କହିଛି, ରାହୁଲ କହିଛି ତାଙ୍କ ପଇସା ତାଙ୍କୁ ଫେରେଇ ଦିଅ, ଆମ ଗାଡ଼ିଟା ସେ ଆମକୁ ଦେଇଦେବେ। ଇଏ ଦେଲେ ନାହିଁ। ସିଏ ପଇସା ଦେଖିଲେ ଏତେ ଗୁଡ଼ାଏ ପଇସା ହେଇଛି, ଭାଙ୍ଗିଲେ ଭାଙ୍ଗିଲେ, ଆମେ ଆଉ ଗୋଟେ ବାହାଘର କରିଦେବୁ। ଆଉ ଗୋଟାକୁ ବାହାଘର କଲେ ଯେ ସିଏ ବାହା ନ ହେବା ପୂର୍ବରୁ ତାଙ୍କ ଘରେ 3 ମାସ ଆସି ରହିଥିଲା। ମେଟ୍ରୋମନି ଯେଉଁ ବାହାଘର ପଇଲା, ସେ 3 ମାସ ତାଙ୍କ ଘରେ ରହିକିରି ପୁରା ଖାଇ ପିଇ ବସି ଉଠି ସବୁ କରିକିରି ରହିଲା।
ଆପଣ ଜାଣି ଶୁଣିକି ଯଦି ଏମିତି ଗୋଟେ ବିବାଦ ଥିଲା, ଆପଣ କେମିତି ଝିଅକୁ ଟେକି ଦେଉଥିଲେ ତାଙ୍କ ଘରେ?
ଝିଅ ବା ମୋର ଭଲ ପାଇଥିଲା, ଝିଅ ରାହୁଲକୁ ଭଲ ପାଇଥିଲା, ରାହୁଲ ତାକୁ ସେମିତି ଭଲ ପାଇଥିଲା। ମୁଁ ଯେତେବେଳେ ଏଗୁଡ଼ା ସବୁ ଶୁଣିଲି, ମୁଁ ମୋ ଝିଅକୁ ମନା କରିଛି, ଝିଅ ତୁ ସେ ଘରକୁ ଯା ନା। ରାହୁଲ ନିଜେ ଆସି ମୋ ପାଖରେ ମୁଣ୍ଡ ପିଟିକିରି କାନ୍ଦିଛନ୍ତି, ଯଦି ମୁଁ ତୃଷ୍ଣାକୁ ନ ଭାବି ତାହେଲେ ମୁଁ ସୁଇସାଇଡ଼ କରିଦେବି। ହେଲା, ଆଉ ମୁଁ କ'ଣ କରିବି? ଗୋଟେ ଯେତେବେଳେ ମୋର ଗୋଟେ ପୁଅ ଆସି କହୁଛି, କାଲି ସକାଳେ ଯଦି ମୁଁ ତୃଷ୍ଣାକୁ ଅଲଗା କରିଦେଇଥାନ୍ତି, ସେ ସୁଇସାଇଡ଼ କରିଦେଇଥାନ୍ତା। ସେ ତୃଷ୍ଣା ବିନା ସେ ରହିପାରିବନି। ମୁଁ ଆଜି ବି କହୁଛି, ସେ ମରିକି ସ୍ୱର୍ଗକୁ ଗଲାଣି, ସେ ସବୁ ଦେଖୁଥା, ତା ବିନା ସେ ଗୋଟାଏ ମିନିଟ୍ ରହିପାରେନି ନା, ଇଏ ବି ତା ବିନା ରହିପାରେନି। ଏତେ ଭଲ ପାଇବା ମୁଁ ଦୁନିଆରେ ଆମେ ବି ଭଲ ପାଇବା ହେଇଛୁ, ହେଲେ ଏମିତି ଭଲ ପାଇବା କେଉଁଠି ନାହିଁ। ଏ ବାପା ମା ପୁରା ନଷ୍ଟ କରିଦେଲେ। ଆଉ ସେ ଭଉଣୀ ବି ନାହିଁ।